ସଂଘର୍ଷ ମଣିଷ ଜୀବନରେ ଏପରି ଏକ ସତ୍ୟ, ଯାହାଦ୍ୱାରା ମଣିଷ କିଛି ମଧ୍ୟ ହାସଲ କରିପାରିବ। ଜୀବନରେ ସଂଘର୍ଷ ମାଧ୍ୟମରେ ଅନେକ ବ୍ୟକ୍ତିବିଶେଷ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସଫଳତାରେ ପରିଣତ କରିଛନ୍ତି। ସେହିପରି ଏକ ଅସମ୍ଭବକୁ ସଫଳତାରେ ପରିଣତ କରିଛନ୍ତି ମଧ୍ୟପ୍ରଦେଶର ସନ୍ତୋଷ କୁମାର ପଟେଲ। ନିଜସ୍ୱ ଚେଷ୍ଟାରେ ଦୁଇ ଓଳି ଦୁଇ ମୁଠା ଭଲରେ ଖାଇବାକୁ ପାଉନଥିବା ସନ୍ତୋଷ ଆଜି ହୋଇଛନ୍ତି ମଧ୍ୟପ୍ରଦେଶ ପୋଲିସ ଡିଏସ୍ପି। ସୂଚନା ଅନୁସାରେ, ମଧ୍ୟପ୍ରଦେଶ ପତ୍ରା ଜିଲ୍ଲାରେ ରୁହନ୍ତି ସନ୍ତୋଷ କୁମାର ପଟେଲ। ସନ୍ତୋଷଙ୍କ ବାପା ଜଣେ ରାଜମିସ୍ତ୍ରୀ। ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ସନ୍ତୋଷ ପିଲାବେଳେ ଦୁଇ ଓଳି ଦୁଇ ମୁଠା ସଠିକ୍ ଭାବରେ ଖାଇବାକୁ ପାଉନଥିଲେ। ଘରର ଆର୍ଥିକ ଅବସ୍ଥା ଭଲ ନଥିବା କାରଣରୁ ସନ୍ତୋଷ ବହୁ କଷ୍ଟ କରି ସ୍କୁଲ ପଢ଼ା ଶେଷ କରିଥିଲେ। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସନ୍ତୋଷ ଟଙ୍କା ରୋଜଗାର କରିବା ଆଶାରେ ନିଜ ପାଠ ପଢ଼ାରେ ଅଧାରୁ ଡୋରି ବାନ୍ଧି ଦେଇଥିଲେ। କିନ୍ତୁ କିଛି ବର୍ଷ ବିତିବା ପରେ ସନ୍ତୋଷ 2015 ମସିହାରୁ ପୁଣି ପାଠପଢ଼ା ଆରମ୍ଭ କରିଥିଲେ ଏବଂ 2018 ମସିହାରେ ସନ୍ତୋଷ ଏମ୍ପିପିଏସ୍ସି ପରୀକ୍ଷା ଦେଇଥିବା ବେଳେ ସେଥିରେ ସେ 22 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି। ଏପରିକି ସନ୍ତୋଷ ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ କୌଣସି ଟ୍ୟୁସନ୍ କିମ୍ବା କୋଚିଂର ମଧ୍ୟ ସହାୟତା ନେଇନାହାନ୍ତି। ବର୍ତ୍ତମାନ ସନ୍ତୋଷ ଡିସିପି ଭାବରେ କାର୍ଯ୍ୟରତ ଅଛନ୍ତି। ଏକ ଇଣ୍ଟରଭ୍ୟୁରେ ସନ୍ତୋଷ କହିଛନ୍ତି, ମା ବାପା ଓ ଦୁଇ ଭଉଣୀଙ୍କ ସହ ସେ ଗୋଟିଏ ଘରେ ହିଁ ରହୁଥିଲେ। କିନ୍ତୁ ବର୍ଷା ଦିନେ ଘର ଛାତରୁ ପାଣି ପଡ଼ିବା କାରଣରୁ ବହି ଖାତା ମଧ୍ୟ ଓଦା ହୋଇଯାଉଥିଲା। ସନ୍ତୋଷ ଆହୁରି ମଧ୍ୟ କହିଛନ୍ତି, ଘରେ କେବଳ ପର୍ବପର୍ବାଣୀରେ ହିଁ ଭାତ ରୋଷେଇ ହୋଇଥାଏ। ଅନ୍ୟ ଦିନରେ ଘରେ ସମସ୍ତେ ଦଲିଆ ଖାଆନ୍ତି। ଘରକୁ କେବଳ ଅତିଥି ଆସିଲେ ଚା ତିଆରି ହୋଇଥାଏ। ଗୋଟିଏ ଥର ଚା ବିସ୍କୁଟ ଖାଇବା ପାଇଁ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଇଟା ଉଠାଇବା ପାଇଁ ପଡ଼ିଥାଏ ବୋଲି କହିଥିଲେ। ଯଦି ଜଣେ ସନ୍ତୋଷ ପଟେଲଙ୍କ ପରି ସଂଘର୍ଷ କରିବ, ତେବେ ଜୀବନରେ କିଛି ବି କାର୍ଯ୍ୟ କରିପାରିବ ବୋଲି ସନ୍ତୋଷ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।